ଇରାନ ଉପରେ ଏକୁଟିଆ ଆକ୍ରମଣ କରିବାକୁ ଇସ୍ରାଏଲର ଯୋଜନା। ନିଜର ସାମରିକ କାର୍ଯ୍ୟାନୁଷ୍ଠାନ ନେଇ ଆମେରିକାକୁ ଚେତାଇଲା ଇସ୍ରାଏଲ। ଇରାନର ମିସାଇଲ ପ୍ରୋଗ୍ରାମ ନେଇ ଆମେରିକାକୁ ସ୍ପଷ୍ଟ କରିଛି ନେତାନ୍ୟାହୁ ସରକାର। ଯଦି ଇରାନ ନିଜ ବାଲିଷ୍ଟିକ୍ ମିସାଇଲ କାର୍ଯ୍ୟକ୍ରମରେ ଧାର୍ଯ୍ୟ ରେଡ୍ ଲାଇନ୍ ପାର କରେ, ତେବେ ଇସ୍ରାଏଲ ଏକାକୀ ସାମରିକ ଆକ୍ରମଣ କରିବାକୁ ପ୍ରସ୍ତୁତ। ଇରାନର ମିସାଇଲ ପରୀକ୍ଷଣ କାର୍ଯ୍ୟକ୍ରମର ଅଗ୍ରଗତିକୁ ଅସ୍ତିତ୍ୱ ପ୍ରତି ବିପଦ ବୋଲି ଦର୍ଶାଇଛନ୍ତି ଇସ୍ରାଏଲର ପ୍ରତିରକ୍ଷା ଅଧିକାରୀ। ଆମେରିକାକୁ ଏନେଇ ଅବଗତ କରାଇବା ସହିତ ଇସ୍ରାଏଲ ଏବେ ଇରାନର ପ୍ରମୁଖ ମିସାଇଲ ନିର୍ମାଣ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରିବା ପାଇଁ ସ୍ୱତନ୍ତ୍ର ଅପରେସନ ପ୍ଲାନ୍ ପ୍ରସ୍ତୁତ କରିଛି। ଆମେରିକାର ରଣନୀତି ନେଇ ସନ୍ଦେହରେ ରହିଛି ଇସ୍ରାଏଲ। ଯଦି ଆମେରିକା ଇରାନ ଉପରେ ସୀମିତ ଆକ୍ରମଣ କରେ, ତେବେ ଇରାନର ମୂଳ ଭିତ୍ତିଭୂମି ସୁରକ୍ଷିତ ରହିବ। ଏହାର ପ୍ରତିଶୋଧର ପ୍ରଭାବ ଇସ୍ରାଏଲକୁ ସହିବାକୁ ପଡ଼ିବ ବୋଲି ଇସ୍ରାଏଲ ଆଶଙ୍କା କରିଛି। ଇରାନ ଉପରେ ସମ୍ଭାବ୍ୟ ଆକ୍ରମଣ ପାଇଁ Israel Air Force commander Brigadier General Omer Tisler ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହିତ ୱାଶିଂଟନ ଗସ୍ତ କରି ସାମରିକ ଆକ୍ରମଣ ଯୋଜନା ସମ୍ପର୍କରେ ଅବଗତ କରାଇବେ। ଗମ୍ଭୀରତାକୁ ଦୃଷ୍ଟିରେ ରଖି ଇରାନକୁ ଘେରି ନିଜର ଥାର୍ଡ ଏବଂ ପାଟ୍ରିଅଟ୍ ମିସାଇଲ ଡିଫେନ୍ସ ସିଷ୍ଟମ ମୁତୟନ ବୃଦ୍ଧି କରିଛି ଆମେରିକା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ସତରେ କ'ଣ ମଧ୍ୟପ୍ରାଚ୍ୟରେ ଗୋଟେ ବଡ଼ ଯୁଦ୍ଧର ଆମେ ଆଶଙ୍କା କରିପାରିବା, ଯେମିତି ଗତିବିଧି ଇସ୍ରାଏଲ, ଇରାନ ଏବଂ ଆମେରିକାର ଆମେ ଦେଖିବାକୁ ପାଉଛେ?
ଲାଷ୍ଟ ଆମେ ଦେଖିବା, ଗୋଟେ ମାସ ହବ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପ ଏବଂ ଖାମିନେଇ ଭିତରେ ଯେପରି ଭାବରେ ପ୍ରୋପାଗାଣ୍ଡା ୱାର ଚାଲିଛି ବା ଯେପରି ଭାବରେ ପ୍ରିପାରେସନ ଅଫ ୱାର ଏବଂ ଯୋଉଥିରେ ଡିପ୍ଲୟମେଣ୍ଟ, ଆପଣ ସେପଟେ ପନଡୁବି କୁହନ୍ତୁ, ସେପଟେ ବୋମାର କୁହନ୍ତୁ ବା ଡ୍ରୋନ୍ କୁହନ୍ତୁ, ପ୍ରତ୍ୟେକ ଜାଗାରେ ଏବଂ ସେମାନଙ୍କ ଭିତରେ ଗୋଟେ ମସ୍କଟରେ ଯୋଉ ପରମାଣୁ ଡିଲ୍ ଫେଲ ହେଲା ପରେ ଏବେ ଖାମିନେଇ ରକ୍ତମୁଖା ହେଇଛନ୍ତି ଏବଂ ସେ ମଧ୍ୟ ଟ୍ରମ୍ପଙ୍କର କୌଣସି ଡିସିସନକୁ ବର୍ତ୍ତମାନ ବା ସାଙ୍କସନକୁ ମାନୁନାହାନ୍ତି। ବର୍ତ୍ତମାନ ସେ ପରମାଣୁ ତାଙ୍କର ଯୋଉ ଏନରିଚମେଣ୍ଟ ଥିଲା ତାହା କରିବେ ଏବଂ ଯୋଉ ଆମେ କହୁଛୁ ବାଲିଷ୍ଟିକ ମିସାଇଲ କଥା, ସେଥିରେ ମଧ୍ୟ ସେ ରାଜି ନୁହନ୍ତି। ତେବେ ଏ ମଝିରେ ବର୍ତ୍ତମାନ ନେତାନ୍ୟାହୁଙ୍କର ଗୋଟେ ଡର ରହିଛି ଯେ ଲାଷ୍ଟ ଯୋଉ ଜୁନ ମାସରେ ଯେପରି ଭାବରେ ଇରାନ ଆଟାକ୍ କରିଥିଲା, ଭୟଙ୍କର ଆଟାକ୍ କରିଥିଲା ଇସ୍ରାଏଲ ଉପରେ ଏବଂ ଯୋଉ କ୍ଷୟକ୍ଷତି ହେଇଥିଲା, ବର୍ତ୍ତମାନ ନେତାନ୍ୟାହୁଙ୍କର ସେ ଡର ରହିଛି। ତେଣୁ ଟ୍ରମ୍ପ ଯୁଦ୍ଧ ପାଇଁ ବର୍ତ୍ତମାନ ରାଜି ହୁଅନ୍ତୁ, ଏକଥା ତାଙ୍କର କହିବା କଥା। ଯଦି ସେ ରାଜି ନ ହୋଇ ରଣନୀତି ବଦଳାଉଛନ୍ତି, ତେବେ ଇସ୍ରାଏଲ ଏକା ଆଟାକ୍ କରିବା ପାଇଁ କାଫି ଅଛି, ଆଇଡିଏଫ ମାନେ ରେଡି ଅଛନ୍ତି, ଏ କଥା ମଧ୍ୟ ସେ କହୁଛନ୍ତି। ତେଣୁ ବର୍ତ୍ତମାନ ଏ ଯୁଦ୍ଧର ଗତିବିଧିକୁ ପରିଲକ୍ଷିତ କଲେ ଇଏ ଜଣାପଡୁଛି, ଇସ୍ରାଏଲ ବର୍ତ୍ତମାନ ଯେପରି ଟ୍ରମ୍ପ ପାଖକୁ ଭିଜିଟ ରହିଛି ନେତାନ୍ୟାହୁଙ୍କର ଏବଂ ଡିସ୍କସନ କରିବେ ଏବାଉଟ ୱାର ପ୍ଲାନ। ଏଇ ୱାର ପ୍ଲାନରେ ବର୍ତ୍ତମାନ ଅପଡେଟ ଏଇଆ ଯେ ଇସ୍ରାଏଲ ଏକା ଆଟାକ୍ କରିବ। କାହିଁକି? ପ୍ରଥମ କଥା ହଉଛି ପରମାଣୁ ଯୋଉ ସନ୍ଧି ଫେଲ ହେଲା ପରେ। ଦ୍ୱିତୀୟ କଥା ହଉଛି ଯୋଉ କଥା ଆମେ ଦେଖୁଛୁ ଯେ ତାଙ୍କର ଯୋଉ ବା ପ୍ରକ୍ସି ସଂଗଠନ ହୁତି ହେଲା ବା ହିଜବୁଲ୍ଲା ହେଲା ବା ହମାସ ହେଲା, ସେମାନଙ୍କୁ ଫଣ୍ଡିଂ ବନ୍ଦ କରିବା ପାଇଁ ମଧ୍ୟ ଗୋଟେ ନିର୍ଦ୍ଦେଶ ଥିଲା। ସେ କଥାକୁ ମଧ୍ୟ ଖାମିନେଇ ବର୍ତ୍ତମାନ ବେଖାତିର କରିଛନ୍ତି। ତେଣୁ ଏବେ ଇସ୍ରାଏଲ ଟ୍ରମ୍ପ ବିନା ଆଟାକ୍ କରିବା ପାଇଁ ପ୍ଲାନ କରିଛନ୍ତି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।